ବୀର।
କିଏ ତୁମେ? ଅପରୂପ ଲାବଣ୍ୟମୟୀ ସୁନ୍ଦର ଯୁବତୀ, କିଏ ତୁମେ? କହିପାରିବ କି ତୁମର ପ୍ରକୃତ ପରିଚୟ? କିଏ ତୁମେ? ଏଇ, ମୁଁ କିଛି ପଚାରୁଛି ପରା।
ଏ ଅଭାଗୀର ପରିଚୟ ପାଇଁ କଣ କରିବ ବୀର?
ମୁଁ ଯଦି ତୁମ ପ୍ରକୃତ ପରିଚୟ ପାଇବି, ତାହେଲେ ତ ମୁଁ ତୁମକୁ ନିଶ୍ଚୟ ସାହାଯ୍ୟ କରିବି। କିଏ ତୁମେ? କେଉଁ ରାଜ୍ୟ ତୁମ ଘର? ସେଇ ଦୁର୍ଦ୍ଦାନ୍ତ ଲୋକଟା କିଏ? କାହିଁକି ତୁମକୁ ବଳପୂର୍ବକ ବଳାତ୍କାର କରି ତା ସାଙ୍ଗରେ ନେଇଯାଉଥିଲା? ଏସବୁ ଯଦି କହିବ, ତାହେଲେ ମୁଁ ତୁମକୁ ତୁମ ରାଜ୍ୟରେ ତୁମ ଘରେ ଛାଡ଼ି ଦେଇକି ଆସିବି। କହିପାରିବ ପ୍ରକୃତ ଘଟଣାଟା କ'ଣ?
ତାହେଲେ ଶୁଣନ୍ତୁ ବୀର, ମୋ ନାଁ ହେଉଛି ମଣିକର୍ଣ୍ଣିକା।
ବହୁତ ସୁନ୍ଦର ନାଁ ହେଇଛି ତ।
ମୋ ପିତା ହେଉଛନ୍ତି ରାଜା ସତ୍ୟବ୍ରତ।
ତୁମ ପିତା ହେଉଛନ୍ତି ତୁମେ ଜଣେ ରାଜା ଝିଅ।
କିନ୍ତୁ ଏ ରାଜା ଝିଅ ରାଜା ଝିଅ ରହିନି ବୀର।
କାହିଁକି ରାଜା ଝିଅ ରାଜା ଝିଅ ହେଇକି ନାହିଁ?
କାହିଁକି ନା ସେ ଶୈତାନ ପାଇଁ।
ସେ ଶୈତାନ ପାଇଁ?
ଯୋଉ ଶୈତାନ କବଳ ତୁମେ ମତେ ଏଇନା ରକ୍ଷା କରିଛ।
କିନ୍ତୁ ସେ ଶୈତାନଟା କିଏ? କାହିଁକି ତୁମକୁ ବଳପୂର୍ବକ ବଳାତ୍କାର କରିଥିଲା? କୁହ, ସେ ଶୈତାନଟା କିଏ?
ସେ ଶୈତାନ ହେଉଛି ମୋ ରାଜ୍ୟର ସେନାପତି।
କଣ କହୁଛ ରାଜକୁମାରୀ?
ହଁ, ମୁଁ ସତ କହୁଛି।
ତମେ ସେ ଲୋକଟା ଅଛି ତୁମ ରାଜ୍ୟର ରକ୍ଷକ। ଜଣେ ରକ୍ଷକ ହୋଇ ଯେତେବେଳେ ଏମିତି ଭକ୍ଷକ ମାରୁଛି, ତାର ତ ବଞ୍ଚିବା କୌଣସି ଅଧିକାର ନାହିଁ ରାଜକୁମାରୀ, କୌଣସି ଅଧିକାର ନାହିଁ।
ହେଲେ ବୀର,
ହେଲେ ବୀର,
ସେ କେବଳ ମୋ ଯୌବନ ପଛରେ ଗୋଡ଼ନି।
ଯୌବନ ପଛରେ ଗୋଡ଼ନି?
ସେ ଶୈତାନ,
ସେ ଶୈତାନ
ମୋ ପିତାଙ୍କୁ ଯୁଦ୍ଧରେ ପରାସ୍ତ କରି ମୋ ପିତାଙ୍କୁ ବନ୍ଦୀଶାଳାରେ ବନ୍ଦୀ କରିକି ରଖିଛି।
ତମେ ସେ ଜଣେ ରାଜଦ୍ରୋହୀ ମଧ୍ୟ।
ହଁ, ସେ ଜଣେ ରାଜଦ୍ରୋହୀ।
ରାଜଦ୍ରୋହୀ ରାଜ୍ୟରେ ବଞ୍ଚି ରହିବାର କୌଣସି ଅଧିକାର ନାହିଁ ରାଜକୁମାରୀ। ଏଇ କଥା ତୁମେ ଯଦି ମତେ ଟିକେ ଆଗରୁ କହିଥାନ୍ତ, ତାହେଲେ ମୁଁ ତାକୁ ଯିବାକୁ ଦେଇଥାନ୍ତି। ଯେମିତି ହେଲେ ଏ ଜଙ୍ଗଲରୁ ଖୋଜି ତାକୁ ନିଶ୍ଚୟ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଥାନ୍ତି।
କିନ୍ତୁ ବୀର,
କିନ୍ତୁ ପୁଣି କଣ ରାଜକୁମାରୀ? କିନ୍ତୁ ପୁଣି କଣ?
ମୁଁ ସମ୍ପୂର୍ଣ୍ଣ ଭାବରେ ବେସାହାରା ପାଲଟି ଯାଇଛି। ଏତେ ବଡ଼ ଦୁନିଆରେ ମୋର ନିଜର କେହି ନାହାନ୍ତି। ମୁଁ ଆଜି ଏଇ ସଖୀଙ୍କ ପାଖରେ, କାଲି ସେଇ ସଖୀଙ୍କ ପାଖରେ ରହି ମୁଁ ମୋ ଜୀବନ ଆଉ ଯୌବନକୁ ବଞ୍ଚେଇ ରଖିଛି ବୀର। ହଁ ବୀର, ମୁଁ ସମ୍ପୂର୍ଣ୍ଣ ଭାବରେ ବେସାହାରା ପାଲଟି ଯାଇଛି, ବେସାହାରା ପାଲଟି ଯାଇଛି।
କିଏ କହିଲା ମ? କିଏ କହିଲା କି ଏତେ ବଡ଼ ଦୁନିଆରେ ତୁମର ସାହା ଭରସା ବୋଲି କେହି ନାହିଁ? କିଏ କହିଲା କି ଏତେ ବଡ଼ ଦୁନିଆରେ ତୁମେ ବେସାହାରା ହେଇଛ ବୋଲି? ରାଜକୁମାରୀ, ଏଇ ତୁମର ସୁନ୍ଦର ଚେହେରା, ଏଇ ରୂପ, ଏଇ ଯୌବନ, ଏଇ ସୁନ୍ଦର ଚେହେରା, ରୂପ ଯୌବନ ଦେଖି ତ ଯେ କେହି ପାଗଳ ହେଇ ତୁମ ପଛରେ ଦୌଡ଼ି ଆସିବ ଆଉ ତୁମକୁ ପ୍ରେମ ଭିକ୍ଷା କରି ତା ସାଙ୍ଗରେ ରାଜାରାଣୀ କରି ନେଇଯିବ। ଏଇ ଦେଖୁନ, ଦେଖିଲା ବେଳୁ ଏ ମନ, ଏଇ ପରାଣ ତୁମକୁ ଦେଇଛି ଅର୍ପି। ଆରେ ଆସ, ମୁଁ ତୁମକୁ ମୋର ଅଙ୍କସାଇନି କରିବାକୁ କାହିଁକି ନାହିଁ?
ନାଇଁ ବୀର, ନାଇଁ। ତାହା କେବେ ସମ୍ଭବ ହୋଇପାରିବନି।
କାହିଁକି ସମ୍ଭବ ହେଇପାରିବନି?
କାହିଁକି ନା ମୋ ମନ ମନ୍ଦିରରେ ଆଉ ଜଣେ ଦେବତା ପୂଜା ପାଉଛନ୍ତି।
କାହିଁକି ନା ମିଛ କହୁଛ ରାଜକୁମାରୀ।
ସତ କହୁଛି ରାଜକୁମାର।
ମିଛ କହିବାକୁ ଗୋଟେ ସୀମା ଥାଏ। ଓ, ଏଥିପାଇଁ ମିଛ କହୁଛ କି ମୁଁ ସିଧାସଳଖ ଆସି କହିଲି ମୁଁ ତୁମକୁ ଭଲ ପାଉଛି, ଭାବି ନେବ ଏ ଯୁବରାଜଟା ଗୋଟିଏ ମନ୍ଦବୁଦ୍ଧି। ଦେଖ, ଏଇଟା ମିଛ କହୁଛ ନା? ଆଉ ଯେତେବେଳେ ତୁମେ ମିଛ କହୁନ, ତାହେଲେ ନିଶ୍ଚୟ ଅଭିମାନ କରୁଛ। ଆଉ ଅଭିମାନ କରିବାକୁ ହେଲେ ମାନ ତ ଭାଙ୍ଗିବାକୁ ପଡ଼ିବ। ଆଉ ଯେତେବେଳେ ଅଭିମାନ କରୁଛ, ଏ ବିଜୟ ତୁମ ନିଶ୍ଚୟ ମାନ ଭାଙ୍ଗିବ। ଆଉ ମାନ ଭାଙ୍ଗିବାକୁ ହେଲେ ଏ ବିଜୟକୁ ଟିକେ ସମୟ ଲାଗିବ ନା ରାଜକୁମାରୀ? ଆରେ ଆସ, ଆସ ରାଜକୁମାରୀ।
ନାଇଁ।
ଆରେ ଆସ।
ନା।
ଅବୁଝା ହୁଏନି ରାଜକୁମାରୀ।
କହିବା ନାହିଁ।
ଆରେ ଆସ।
ନାଇଁ।
ଅଭିମାନ କରେ ରାଜକୁମାରୀ। ଚନ୍ଦ୍ରଭାଗା କୂଳେ ଯିବୁ ନାହିଁଲେ ଚନ୍ଦ୍ରାବଳୀ, ଚନ୍ଦ୍ରଭାଗା କୂଳେ ଯିବୁ ନାହିଁଲେ ଚନ୍ଦ୍ରାବଳୀ, ତୋର ରୂପ ଦେଖି ଚନ୍ଦ୍ରଭାଗାରେ ଲାଗିବ ଶିଉଲି। ମୁହେଁ ମୁହେଁ ଦେଖାଲେ ଚାହୁଁଛ, ଯଦି କେବେ ଚାହୁଁଛ ଆଖିରେ।
ହାଣି ଦଉଛ ମୋ ଆଖିରେ, ହାଣି ଦଉଛ। ଆରେ ଆସ, ଅଭିମାନ କର ରାଜକୁମାରୀ।
ନାଇଁ।
ଆରେ ଆସ।
ନାଇଁ।
ଆରେ ଆସୁନ।
କହିବ ନାଇଁ।
ଆରେ ଆସ ନା।
ନାଇଁ।
ଆରେ ଆସ।
ନା।
ମାନତେ ଚମାନିନି ଗୋ ଆଉ ମାନ କର ନା, ଦୂରେ ଦୂରେ ରହି ମୋର ହୃଦୟକୁ ଦହନା। ମାନତେ ଚମାନିନି ଗୋ ଆଉ ମାନ କର, ଦୂରେ ଦୂରେ ରହି ମୋର ହୃଦୟକୁ ଦହନା। ଲାଜ ଲାଜ ରହି ମୌନ, ଲାଜ ଲାଜ ରହି ମୌନ, ପରମେ ତୁ ଜଗତି ଅନତେ ଜମାନି ଆଉ ମାନ କରନା। ଆସ।
ନାଇଁ।
ଆରେ ଆସୁନ।
ନାଇଁ କହିଲି ପରା। ଚାଲ, ଚାଲ, ଚାଲ।
ଆଚ୍ଛା।
ହଁ, ଚାଲ, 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 ଚାଲ। ତମେ ପାଗଳ ନା କଣ ଯେ? କାଇଁ ଏମିତି ଡେଇଁ ପଡୁଛ?
ଭଲ ପାଇଲେ କଣ ଏମିତି ହୁଏନି ରାଜକୁମାରୀ? ଆରେ ଭଲ ପାଇଲେ ପରା ଜୀବନ ଦେବାକୁ ପଡ଼ିଥାଏ। ଏଇଟା ତ ବର୍ତ୍ତମାନ ଆରମ୍ଭ ମାତ୍ର।
ସେସବୁ ମୁଁ ଜାଣିନି।
କାହିଁକି?
ତମେ ଯାଅ ଏଠୁ କହିଲି।
ସତ ଯିବି?
ଚାଲ ଯାଅ।
ଚାଲିଗଲେ ତମେ ଖୁସି ହେବ?
ହଁ, ମୁଁ ଖୁସି ହେବି।
ଏ?
ଚାଲ ଯାଅ।
ତୁମେ କହିଲେ ଆଉ କୋଉଠିକି ଯାଇପାରେ, କିନ୍ତୁ ଏମିତି ଜୋର ଦେଇ ଯଦି ମତେ ଧକ୍କା ଦେଇ ବାହାର କରିଦିଅ, ତାହେଲେ ଜମାରୁ ଛାଡ଼ିକି ଯିବିନି ମୁଁ।
ଯାଅ କହିଲି ପରା।
ଏ?
ଯାଅ।
ଆରେ ମୋ ମନ ମାନସୀ କହିଲେ ତୁଇ ଯାଇ।
ପାଗଳ ନା କଣ? କଥା କାଇଁ ମାନୁଛୁ? ଯାଅ ଏଠୁ।
ସରଗୁ ଚାନ୍ଦ ତାରା ମୁଁ ଆଣିବି ଯାଇ ଗୋଟେଇ।
ଦରକାର ନାହିଁ, ଦରକାର ନାହିଁ, ଦରକାର ନାହିଁ।
ଆରେ ମୋ ମନ ମାନସୀ କହିଲେ ତୁଇ ଯାଇ।
ମୁଁ କହିଲି କଣ କରିବ?
ସରଗୁ ଚାନ୍ଦ ତାରା ମୁଁ ଆଣିବି ଯାଇ ଗୋଟେଇ।
ଏ ବୀର, ତାହା ଅସମ୍ଭବ।
ଗଭାରେ ଖସିବି ଚାନ୍ଦ ଆଖି ଯିବ ଝଲସି।
ସବୁ ମିଛ ପ୍ରତିଶ୍ରୁତି।
ତାରାକୁ ଗୁନ୍ଥିବି ମାଲା, ଆରେ ପ୍ରାଣ ପ୍ରିୟସୀ।
ସେ ମାଲା ଆଣି କଣ କରିବ?
ଦେବି ଆଣି ଗଲେ ତୋହର, ଦେବି ଆଣି ଗଲେ ତୋହର, ହେଉ ତୁ କିମ୍ବା ମନେ ବି ମନ।
ଆଚ୍ଛା। ଦରକାର ନାହିଁ କହିଲି ପରା।
ମନତେ ଜମାନି ଗୋ ଆଉ ମନ କର। ଆସ।
ନାଇଁ।
ଆସ।
ନାଇଁ।
ଆରେ ଆସୁନ।
ଯାଅ ମ।
ଆଚ୍ଛା।
ଏ ବୀର, ସଠିକ କଣ ବୁଝିପାରୁନ?
ଚାଲିଯିବି।
ଚାଲି ଯା ଏଠୁ।
ନିଶ୍ଚୟ ଚାଲିଯିବି ରାଜକୁମାରୀ।
ହଁ, ଚାଲିଯାଅ।
ଏତେ ଜୋର ଜବରଦସ୍ତ ସତ୍ତ୍ୱେ ଯଦି ମୋ ଭଲ ପାଇବାକୁ ତୁମେ ବୁଝିପାରୁନ, ତାହେଲେ ରହିବି କାହିଁକି? ନିଶ୍ଚୟ ଚାଲିଯିବି।
ଚାଲିଯାଅ।
କିନ୍ତୁ ରାଜକୁମାରୀ, ମୁଁ ଯିବା ପୂର୍ବରୁ ତୁମକୁ ଗୋଟିଏ କଥା କହିକି ଯିବି, ଆଉ ତୁମକୁ ଧ୍ୟାନ ଦେଇକି ଶୁଣିବାକୁ ପଡ଼ିବ।
ନାଇଁ, ଚାଲିଯା ଏଠୁ।
ଚାଲିଯିବି।
ହଁ, ଚାଲିଯାଅ।
ନିଶ୍ଚୟ ଚାଲିଯିବି, କିନ୍ତୁ ତା ପୂର୍ବରୁ କହିକି ଯିବି। ଶୁଣ ରାଜକୁମାରୀ, ତୁମେ ଯାହାକୁ ଇହକାଳ ପରକାଳର ଦେବତା ହୋଇ ନିଜର ପତି ପୁରା ଗ୍ରହଣ କରିଛ, ତାହେଲେ ସେଇ ଦୁର୍ଦ୍ଦାନ୍ତ ଲୋକଟା ତୁମକୁ ବଳପୂର୍ବକ ବଳାତ୍କାର କରି ତା ସାଙ୍ଗରେ ଯାଉଥିଲା। ସେ ସମୟରେ ତୁମର ସେ ମନର ମଣିଷ, ତୁମର ସେ ଜୀବନ ସାଥୀ କଲା କରେ ଜାଣିଛ ରାଜକୁମାରୀ, ଯେ ପ୍ରକୃତ ବିପଦ ସମୟରେ ଅନ୍ୟ ଜଣଙ୍କ ସାହାଯ୍ୟର ହାତ ବଢ଼େଇଥାଏ ନା, ସେ ହେଉଛି ପ୍ରକୃତ ବନ୍ଧୁ। ଆଉ ସେ ବନ୍ଧୁ ଜଣକ ସିଏ ନା ମୁଁ ଯେ ତୁମ ପାଖରେ ବର୍ତ୍ତମାନ ଛିଡ଼ା ହେଇଛି, ସେ ତୁମର ଅସଲ ମଣିଷ ନା ବିପଦ ସମୟରେ ଛାଡ଼ି ଦେଇ ଚାଲିଯାଇଛି?
ଚାଲି ଯା ଏଠୁ।
ସେ ତୁମର ଅସଲ ମଣିଷ। ମୁଁ ଚାଲି ଯାଉଛି ରାଜକୁମାରୀ। ଆଜି ଜୀବନ ଯୁଦ୍ଧରେ ଭଲ ପାଇବା ଆଗରେ ବିଜୟଟା ହାରିଯାଇଛି, ହାରିଯାଇ ବାଟ ଭାଙ୍ଗି ସବୁଦିନ ପାଇଁ ଚାଲି ଯାଉଛି। କିନ୍ତୁ ରାଜକୁମାରୀ, ଜୀବନଟା ଅଧିକା ଭଲ ପାଉଥିଲି ବୋଲି ଏମିତି ଜୋର ଜବରଦସ୍ତ କରିଗଲି, କିନ୍ତୁ ମୋର ମନରେ ସେମିତି କିଛି ଉଦ୍ଦେଶ୍ୟ ନାହିଁ। ଜାଣିଛ ରାଜକୁମାରୀ?
ଚାଲି ଯାଅ।
ଭଲ ପାଇବା କେବେ ଏକ ତରଫ ହୁଏନି। ପରସ୍ପରର ମନ, ପରସ୍ପରର ହୃଦୟ ମିଶିଲେ ତାକୁ ଭଲ ପାଇବା କୁହାଯାଏ। ଯେତେବେଳେ ତୁମ ମୋ ମନ ମିଶିଲାନି, ମୁଁ ରହିବି କାହିଁକି? ମୁଁ ଚାଲିଯିବି ରାଜକୁମାରୀ। କିନ୍ତୁ ଏଇ ଦୁନିଆଟା ଗୋଲ, ଏଇ ଗୋଲ ଦୁନିଆ ଯଦି ଆମ ଦୁଇ ଜଣଙ୍କୁ ଦେଖାଯାଏ, ତାହେଲେ ତୁମେ ବାଟ ଭାଙ୍ଗି ଚାଲିଯିବ ଲୋ। କାହିଁକିନା ମୁଁ ତୁମକୁ ଏତେ ଭଲ ପାଉଛି ରାଜକୁମାରୀ, ମୁଁ ତୁମକୁ ଦେଖିଲେ ସହିପାରିବିନି, ପାଗଳ ହେଇଯିବି ରାଜକୁମାରୀ। କ୍ଷମା କରିଦେବ। ଆଜି ଏଇ ମୁହୂର୍ତ୍ତରୁ ଏ ବିଜୟ ତା ଭଲ ପାଇବା ଭୁଲି ବାଟ ଭାଙ୍ଗି ଚାଲି ଯାଉଛି ରାଜକୁମାରୀ। ଜୋର ଜବରଦସ୍ତ କରି ଯଦି କିଛି ଭୁଲ କରିଛି, ହାତ ଯୋଡ଼ି କ୍ଷମା ମାଗୁଛି, ମତେ ତମେ କ୍ଷମା କରିଦେବ ରାଜକୁମାରୀ।
ଚାଲିଯାଅ। ଚାଲିଯାଅ।
ଚାଲି ଯାଉଛି ରାଜକୁମାରୀ।
ଚାଲିଯାଅ। ହାରି ତ ମୁଁ ଯାଇଛି, ହଁ ମୁଁ ହାରି ଯାଇଛି। ମୋ ମନର ମଣିଷକୁ ଅପେକ୍ଷା କରି କରି ମୁଁ ହାରି ଯାଇଛି। ଏ ଯୁବକ ଯାହା କହିଗଲେ ସେ କିଛି ଭୁଲ କହିନାହାନ୍ତି। ଯେ ନିଜର ପ୍ରକୃତ ବନ୍ଧୁ, ତା ବନ୍ଧୁର ସୁଖରେ ଦୁଃଖରେ ସେ ଛିଡ଼ା ହୋଇ ରହିଥାନ୍ତି। କିନ୍ତୁ ମୋ ମନର ମଣିଷ ମୋ ହାତରେ ହାତ ରଖି କଥା କହି ଚାଲିଗଲେ ସତ, ସିଏ ଆଉ କେବେ ଫେରିଲେନି। କେତେ ଦିନ ସେ ଶୈତାନର ମୁଁ ଅତ୍ୟାଚାର ସହିବି? କେତେ ଦିନ ମୋ ପିତା କାରାଗାରରେ ବନ୍ଦୀ ହେଇ ରହିଥିବେ? ମୁଁ ନିଜ ଆଖି ଦେଖିଛି ଏଇ ଯୁବକ ସେଇ ଶୈତାନକୁ ଯୁଦ୍ଧରେ ପରାସ୍ତ କରିଛନ୍ତି। ସିଏ ନିଶ୍ଚୟ ମୋ ପିତାଙ୍କୁ କାରାଗାରରୁ ମୁକ୍ତ କରି ଆଣିବେ। କୁଆଡ଼େ ମୋ ମନର ମଣିଷକୁ ଅପେକ୍ଷା କରି କିଛି ଭୁଲ କରିନି ତ? ନାଇଁ, ମୁଁ ଆଉ ଅପେକ୍ଷା କରିବିନି। ମୁଁ ମୋ ପିତାଙ୍କ ପାଇଁ ଆଜି ସ୍ୱାର୍ଥପର ହେବି। ଏଇ ଯୁବକଙ୍କର ପ୍ରେମ ପ୍ରସ୍ତାବକୁ ସ୍ୱୀକାର କରିବି। ମୋ ପିତା ମୋତେ ବାଲ୍ୟକାଳରୁ ମାର ସ୍ନେହ, ପିତାର ଆଦର ଦେଇ ଛୋଟରୁ ବଡ଼ କରିଛନ୍ତି। ମୁଁ କ'ଣ ମୋ ପିତାଙ୍କ ପାଇଁ ସ୍ୱାର୍ଥପର ହେଇପାରିବିନି? ନିଶ୍ଚୟ ସ୍ୱାର୍ଥପର ହେବି ଆଉ ଏହି ଯୁବକଙ୍କର ପ୍ରେମ ପ୍ରସ୍ତାବ ସ୍ୱୀକାର କରିବି। ବୀର, ଏ ବୀର, ସତରେ ଚାଲିଗଲ ନା କଣ? ବୀର, ଫେରି ଆସ, ବୀର, ଫେରି ଆସ। ମୁଁ ଡାକୁଛି ବୀର, ତମେ ପରା ମତେ ଭଲ ପାଉଛ, କଣ ମୋ ଡାକ ଶୁଣି ଆସିବନି? ମୁଁ ତ ପାଗେଳି, ତାଙ୍କୁ ରାଗିକି ଟାଣୁଆ କଥା କହିଦେଇଛି। ସିଏ ମୋ ଟାଣୁଆ କଥା ଶୁଣି ରାଗିକି ଚାଲି ଯାଇଥିବେ। ସିଏ କଣ ଆଉ ଫେରି ଆସିବେ? ସିଏ ଆଉ ଆସିବେନି। ଯାହା ମୋ ଭାଗ୍ୟରେ ଲେଖା ଅଛି ନିଶ୍ଚୟ ଘଟିବ। ସତରେ ଯେମିତି ବହି ଯାଉଥିବା ପାଣି ଥରଟି ବହିଯାଏ, ସିଏ ଆଉ ଉପରକୁ ଉଠି ଆସିନି, ଠିକ୍ ସେମିତି ଭଗବାନଙ୍କ ଦେଇଥିବା ସେଇ ଗୋଟିଏ ସୁଯୋଗ ଯଦି ହାତଛଡ଼ା ହେଇଯାଏ, ସିଏ ଆଉ ପୁଣି ହାତକୁ ଫେରି ଆସେନି। ଯାଏ ଯାଏ, ମୋ ସଖୀଙ୍କ ପାଖକୁ ଚାଲିଯିବି। ହଁ। ବୀର, ତମେ ଏଠି? ତମେ କଣ ଯାଇନ?
ତମେ ଏଠି ମାନେ? ଆଶ୍ଚର୍ଯ୍ୟ କଥା। ଆରେ ତମେ ପରା ମତେ ଡାକିଲ, ଆଉ ଏଇନା କହୁଛ ତୁମ କଣ ଏଠି ଯାଇନ? ତାମାନେ ମୁଁ କିଛି ବୁଝିପାରିଲିନି।
ଆରେ ତୁମେ ଡାକିଲ ବୋଲିକି ମୁଁ ଦୌଡ଼ିକି ଚାଲି ଆସିଲି, ଆଉ କହୁଛ କ'ଣ ହେଇଛି? ଆରେ କ'ଣ ହେଇଛି କହୁନ, କାହିଁକି ଡାକିଲ ମତେ?
କିଏ ଡାକିଲା?
ତୁମେ।
ମୁଁ ଡାକିଲି?
ହଁ, ତୁମେ ଡାକିଲ।
କେତେବେଳେ?
କେତେବେଳେ? ଏ ଟିକେ ଆଗରୁ ପରେ ମତେ ଡାକିଲ, ଆଉ ଏଇନା କହୁଛ କେତେବେଳେ ଡାକିଲେ? କ'ଣ ଚାଲିଛି?
ନା, ମୁଁ ଡାକିନି, ସତରେ ମୁଁ ଡାକିନି।
ଏ ଦେଖ, ମୁଁ ତମ ଭଲ ପାଇବା ଭୁଲି ଯାଇଛି, ଭୁଲି ଯାଇକି ବାଟ ଭାଙ୍ଗି ଚାଲି ଯାଉଛି, କିନ୍ତୁ ଡାକିକି ମତେ ହଇରାଣ କରିବାଟା ଜମାରୁ ଭଲ ନୁହେଁ। ଏ କୁହ, କ'ଣ ପାଇଁ ଡାକିଲ ମତେ? କ'ଣ ପାଇଁ ଡାକିଲ ମତେ? କ'ଣ ପାଇଁ ଡାକିଲ?
ନା କହିଲି ପା ଡାକିନି।
ଡାକିନ? କ'ଣ କହୁଛ?
ତମେ ଯିବାର ଥିବ ଯାଉନ ଯେ।
ନିଶ୍ଚୟ ଚାଲିଯିବି।
ଚାଲି ଯାଅ।
ତୁମେ ଡାକିଲ ବୋଲିକି ଆସିଲି।
ଚାଲି ଯାଅ।
ଏ ଯାଉଛି ମ, ମତେ ବୟା କୁକୁର କାମୁଡ଼ିଛେ, ଲାଙ୍ଗୁଡ଼ ଆଣି ତୁମ ପଛରେ ଧରି ଆସିବି।
ଯାଅ ମ।
ଏ ଯାଅ।
ସତେ ଚାଲିଯିବ ନା କ'ଣ ଯେ?
ଆରେ କହିଲେ ଚାଲିଯିବ, ଚାଲିଯିବି। କ'ଣ ପାଇଁ ମୋ ହାତ ଧରିକି ଏମିତି ଟାଣିକି ରଖିଛ? ଆରେ କୁହ, ଆରେ ମତେ ତ ଭଲ ପାଉନ ତୁମେ।
କହିବି?
କହିବ।
ଏ ବୀର, ମୁଁ ତମ ପ୍ରେମ ପ୍ରସ୍ତାବକୁ, ଆରେ କ'ଣ ମାନେ କଣ ବୁଝିପାରୁନ?
କେମିତି ବୁଝିବି? ଆରେ ତୁମେ କହୁଛ ତୁମେ ଅନ୍ୟ କାହାକୁ ଭଲ ପାଉଛ।
ତମେ ପରା ମତେ ଭଲ ପାଉଛ, ମୋ ମନ କଥା କଣ ବୁଝିପାରୁନ?
ଆରେ ନ କହିଲେ ମୁଁ ଜାଣିବି କେମିତି?
ତମେ କଣ ଜାଣିନ?
କ'ଣ?
ଝିଅ ପିଲାମାନଙ୍କ ନାଇଁ ନାଇଁରେ ମଧ୍ୟ
କ'ଣ ଥାଏ? ଝିଅ ପିଲାଙ୍କ ନାଇଁ ନାଇଁରେ କ'ଣ ଥାଏ ରାଜକୁମାରୀ? ବୁଝିପାରିଲିନି ମୁଁ।
ବୁଝିପାରିଲନି?
ନାଇଁ।
ସତରେ ବୁଝିପାରିଲନି? ଆରେ ବାବା, ମୁଁ ତମ ପ୍ରେମ ପ୍ରସ୍ତାବକୁ।
ପ୍ରେମ ପ୍ରସ୍ତାବକୁ କ'ଣ ହେଲା?
ଆରେ ବୁଝି ଯାଉନ ଯେ।
କଣ ନ କହିଲେ ମୁଁ ଜାଣିବି କେମିତି?
ଖୋଲି କହିବା ଯାଏ।
ଆରେ କୁହ, ତୁମେ ମୋ ପ୍ରେମ ପ୍ରସ୍ତାବକୁ ଏତିକିରେ ଆଉ ବାକି ଅଛି?
ମୁଁ ତମ ପ୍ରେମ ପ୍ରସ୍ତାବକୁ ସ୍ୱୀକାର କରୁଛି।
ପ୍ରେମ ପ୍ରସ୍ତାବକୁ କ'ଣ କହିଲ? ଆଚ୍ଛା, ତୁମେ ମତେ ଆଜି ଭଲ ପାଉଛ। ଯଦି ମୁଁ ବିଶ୍ୱାସ କରିକି ତୁମକୁ ଭଲ ପାଏ, ତାହେଲେ ତୁମର ପୁରୁଣା ପ୍ରେମିକ ଆସିବ, ଆସିଲା ପରେ ତୁମ ଦୁହିଁଙ୍କର ପ୍ରେମ ଚାଲିବ। ଆଉ କ'ଣ ମୁଁ ଏକା? ନାଇଁ ରେ ବାବା ନାଇଁ, ଦରକାର ନାହିଁ, ଦରକାର ନାହିଁ। ଭଲ ପାଇବି କାହିଁକି ଆଉ ପ୍ରେମରେ ଧୋକା ଖାଇବି କାହିଁକି? ଧୋକା ଖାଇବି କାହିଁକି? ଆଉ ଯୋଉ ପୁଅ ଅଛି ତା ପାଖରୁ ଗୋଇଠା ମାଡ଼ ଖାଇବି କାହିଁକି? ତେଣୁ ଭଲ ହବ ତୁମ ପ୍ରେମକୁ ଦୂର ଜୁହାର, ଏ ବିଜୟ ଚାଲିଲା ତା ନିଜ ଘର।
ବୀର,
ଭଲ ପାଉତି ଯେତେବେଳେ ଶେଷ ନାଇଁ ନାଇଁ ଚାଲିଗଲେ କହୁଛ ଆସ ଆସ, କ'ଣ ଚାଲିଛି? ଚାଲିଯିବି ମ, ନିଶ୍ଚୟ ଚାଲିଯିବି। ଏ ଏମିତି ଚୁପ୍ ହେଇଗଲ ଯେ? ଆରେ ବାବା, ମୁଁ ତୁମ ସହିତ ଥଟ୍ଟା କରିଛି।
ଏ ବୀର,
ଜୀବନଟା ଅଧିକା ଭଲ ପାଉଛି ମୁଁ ତୁମକୁ। ଯେତେବେଳେ ତୁମେ ଭଲ ପାଇବା କହିବ, ଯେତେବେଳେ ଭୁଲିଯିବ ପାଇଁ କହିଲ, ସେତେବେଳେ ମୁଁ କିଛି ବୁଝିପାରିଲିନି। କିନ୍ତୁ ଜୀବନଠୁ ଅଧିକା ଭଲ ପାଉଛି ଯେତେବେଳେ ତୁମେ ମୋ ପ୍ରେମ ପ୍ରସ୍ତାବ ସ୍ୱୀକାର କରିଛ, ମୁଁ ଏମିତି ଚାଲିଯିବି? ଆରେ କୁହ, ମୋ ଠାରୁ ତୁମେ କି ଆଶା ରଖିଛ ରାଜକୁମାରୀ?
ମୋର ପୁଣି କ'ଣ ଆଶା ରହିବ?
କ'ଣ ଆଶା ରହିବ?
ବୀର, ତମେ ତ ଜାଣିଛ ମୋ ପିତାକୁ ସେଇ ଶୈତାନ ବନ୍ଦୀ କରି ରଖିଛି। ମୁଁ ଆଉ କିଛି ଚାହେଁନି, ସେଇ ଶୈତାନର ବିନାଶ ଆଉ ମୋ ପିତା କାରାଗାରରୁ ମୁକ୍ତ। ତମେ ଯଦି ମୋ ହାତରେ ହାତରେ କଥା ଦେବ, ତ୍ରିବାର ସତ୍ୟ କରି ମୋ ପିତାଙ୍କୁ ସେ କାରାଗାରରୁ ମୁକ୍ତ କରି ଆଣିବ, ତାହେଲେ ମୁଁ ତମ ସହିତ ଏଇ ଅରଣ୍ୟରେ, ଏଇ ପରିସ୍ଥିତିରେ, ଏଇ ସମୟରେ ବିବାହ କରିବି।
ଜୀବନଟା ଅଧିକା ଭଲ ପାଉଛି ରାଜକୁମାରୀ, ଯଦି ମାଗିବ ତାହେଲେ ହସି ହସି ଏ ଜୀବନଟା ଦେଇଦେବି। ନିଶ୍ଚୟ ତୁମ ହାତରେ କଥା ଦେଇ କଥା ଦେବି କି ଜୀବନରେ ଯାହା ଝଡ଼ ଝଞ୍ଜା ପଡ଼ିଲେ ମଧ୍ୟ ତୁମରି ହାତ ଛାଡ଼ି କୁଆଡ଼େ ବିଜୟ ଚାଲିଯିବନି। ଆରେ ଆସ, ମୁଁ ତୁମ ହାତରେ ହାତ ଦେଇ କଥା ଦେଉଛି ରାଜକୁମାରୀ।
ତାହେଲେ ଏଇ ନିଅ ମୋ ହାତ।
ଆରେ ଆସ ରାଜକୁମାରୀ, ଏଇ ତୁମ ହାତରେ ହାତ ଦେଇ କଥା ଦଉଛି। ଫୁଲ ସିନା ଝଡ଼ିଯାଏ ଝରେ ନା ମହକ, ଫୁଲ ସିନା ଝଡ଼ିଯାଏ ଝରେ ନା ମହକ, ମନ ସିନା ମରିଯାଏ ମାନେ ନା ବିବେକ, ମମତାର ମଧୁ ପୁଷ୍ପ ଫୁଟି କେବେ ଝଡ଼େ ନା, ପ୍ରେମ ଯଦି ଚିରନ୍ତନ ରାଜକୁମାରୀ ଲୋ ଭୁଲିଲେ କେବେ ହୁଏ ନା।
କାମଦୂତା କୁହୁ କୁହୁ ତାନି।
ଗଗନେ ପ୍ରୀତି ଜାଗେ ମୋ ମନେ, ଆସ ସାଥୀ ମାତିବା ବିପିନେ, ଆସ ସାଥୀ ମାତିବା ବିପିନେ। କାମଦୂତ କୁହୁ କୁହୁ ତାନେ, କଳା ବୃନ୍ଦ ଗୁଣୁ ଗୁଣୁ ସ୍ୱରେ। ନୀଳପୀତ ଗଗନେ ପ୍ରୀତି ଜାଗେ ମୋ ମନେ, ଆସ ସାଥୀ ମାତିବା ବିପିନେ, ଆସ ସାଥୀ ମାତିବା ବିପିନେ।
ଏ ରାଜକୁମାରୀ!
ବୀର।
ଆରେ ଏପଟକୁ ଦେଖୁନ, ଆରେ ଦେଖ।
ଆରେ ସେଟା ହେଉଛି ଗୋଟିଏ ଝରଣା ବୀର। ଝରଣା ପାଣି ବହି ବହି ଯାଉଛି ଆଉ ଅରଣ୍ୟକୁ ତାକୁଳି ନାଦରେ କମ୍ପମାନ କରି ଉଠୁଛି।
ସତରେ ରାଜକୁମାରୀ?
ସତରେ ବୀର।
ସତରେ ନା?
ହଁ ମ।
ସ୍ରୋତସ୍ୱିନୀ କୁଲୁ କୁଲୁ ତାନେ ବହି ଯାଏ ଦେଖ ଅନୁକୋଣେ, ତାରା ଭରା ଆକାଶ ପ୍ରେମ କରେ ବିହସ, ଆସ ସାଥୀ ମାତିବା ବିପିନେ, ଓ ଆସ ସାଥୀ ମାତିବା ବିପିନେ।
ଆଚ୍ଛା।
ନାଇଁ ବୀର ନାଇଁ, ବିବାହ ପୂର୍ବରୁ ଏସବୁ କରିବା ଉଚିତ ନୁହଁ।
ତା ମାନେ ତୁମେ ଚାହଁ ମୁଁ ତୁମକୁ ବାହା ହେଲା ପରେ ମୋ ଅଧିକାରଟା ମିଳିବ?
ହଁ ବୀର।
ତା ଠିକ ଅଛି, ତେବେ କୋଉଠି ବାହା ହେବା ରାଜକୁମାରୀ? ତେବେ କୋଉଠି ବାହା ହେବା? ଆରେ କୁହ, କଣ ହେଲା?
ଏଇ ପାଗେଳା, ମୁଁ ଏଇ କିଛି ସମୟ ପୂର୍ବରୁ କଣ କହିଥିଲି?
କଣ କହିଥିଲ?
କି ମନେ ପକେଇଲ?
ଓ, ତୁମେ ଚାହଁ ତାହେଲେ ମତେ ଆଜି ବାହା ହେବା ପାଇଁ ନା? ତାହେଲେ ନିଶ୍ଚୟ ହବ। କିନ୍ତୁ ରାଜକୁମାରୀ, ଏଇଟା ନିଘଞ୍ଚ ଜଙ୍ଗଲ, ଆଖପାଖରେ ପୁଷ୍ପ ଦେଖାଯାଉନି। ଯଦି ସଂଗ୍ରହ କରିବା ଅନେକ ସମୟ ଯିବ। ତେଣୁ ଭାବୁଛି ମୋ ବସ୍ତ୍ରରେ କିଛି ଭାଗ କରିବି ଆଉ ତାକୁ ସେ ପୁଷ୍ପମାଲ୍ୟ ଭାବି ମୁଁ ବସିକି ତିଆରି କରିବି, ଆଉ ତୁମେ ତାକୁ ମୋ ବେକରେ ଦେଇଦେବ, ଆଉ ସବୁଦିନ ପାଇଁ ତୁମେ ମୋର ଧର୍ମପତ୍ନୀ ହେଇଯିବ।
ଠିକ ଅଛି ବୀର।
ତୁମେ ରାଜି ତ?
ହଁ, ମୁଁ ରାଜି।
ତାହେଲେ ତୁମେ ଅପେକ୍ଷା କର, ଏଇ ମୁଁ ଚଞ୍ଚଳ ଚଞ୍ଚଳ ଗଲି ଆଉ ଚଞ୍ଚଳ ଚଞ୍ଚଳ ତୁମରି ପାଖକୁ ଫେରି ଆସିବି।
ଠିକ ଅଛି ବୀର।
ଏଠି ଅପେକ୍ଷା କର।
ଚଞ୍ଚଳ ଚଞ୍ଚଳ ଯାଅ ଆଉ ଚଞ୍ଚଳ ଫେରି ଆସ।
ଏଠି ଅପେକ୍ଷା କର, ମୁଁ ଏଇନା ଗଲି।
ଏମିତି ରହୁ।
କଣ ହେଲା ବୀର?
ହସ ଖୁସିରେ
ଆସ ବୀର, ଆସ, ବରମାଲ୍ୟ ପିନ୍ଧେଇଦେବି।
ନ ବିତି ଯାଉ।
ଏ ବୀର, ଆସ,
ପ୍ରଭୁ ଥରେ କରୁଣା କର
ଆସ ବୀର, ଆସ, ଆସ ବୀର।
ଏ ଆମ ସୁନା ସଂସାର। ଓ
କଣ ହେଲା ବୀର?
ଏ ଆମ ସୁନା ସଂସାର।
ଏ ବୀର, କଣ ହେଲା କହୁନ ଯେ?
ଓ
ଆସ, ଆସ, ବରମାଲ୍ୟ ପିନ୍ଧେଇଦେବି ବୀର, ଆସ ବୀର।
ଏ ଆମ ସୁନା ସଂସାର।
ମୋ ମୁଣ୍ଡ କଣ ଅଛି? ଆରେ କଟସ ମୋ ପିତା, ମୋ ବଡ଼ ଭାଇ। ନା ନାଇଁ ରାଜକୁମାର, ନାଇଁ।
ବୀର, କଣ ଚିନ୍ତା କରୁଛ?
ମୁଁ ତୁମକୁ ବାହା ହେଇପାରିବିନି ରାଜକୁମାରୀ, ମୁଁ ତୁମକୁ ବାହା ହେଇପାରିବିନି ନାଇଁ।
ଆସ, ବରମାଲ୍ୟ ପିନ୍ଧେଇଦେବି, ଆସ, ଆସ ବୀର। ବୀର, କଣ କହୁଛ? ମୋ ସହିତ ବିବାହ କରିପାରିବନି? ଆରେ କଣ ହେଲା ବୀର, କହୁନ ଯେ। ନ କହିଲେ ମୁଁ କେମିତି ଜାଣିବି? ବୀର, ମୁଁ ପା ତମକୁ ପଚାରୁଛି, କଣ ହେଇଛି? ଆସ, ଆସ, ବରମାଲ୍ୟ ପିନ୍ଧେଇଦେବି ବୀର, ଆସ।
ମତେ ତୁମେ କ୍ଷମା କରିଦେବ ରାଜକୁମାରୀ।
କ୍ଷମା କଣ ପାଇଁ ବୀର?
ମୁଁ ତୁମକୁ ବାହା ହେଇପାରିବିନି ରାଜକୁମାରୀ,
ବୀର,
ମୁଁ ତୁମକୁ ବାହା ହେଇପାରିବିନି।
ଏ ବୀର, କଣ କହୁଛ ତମେ?
ହଁ, ମୁଁ ଠିକ କହୁଛି ରାଜକୁମାରୀ। ମୁଁ ଯୋଉ ଉଦ୍ଦେଶ୍ୟ ପାଇଁ ଆସିଛି, ଆଜି ଯାଏଁ ମୁଁ ସେ ଉଦ୍ଦେଶ୍ୟ ସଫଳ ହେଇନି। କିନ୍ତୁ ତୁମ ରୂପ ଯୌବନ ଦେଖେ, ତୁମ ରୂପ ଯୌବନ ପାଗଳ ହେଇ ସବୁ କିଛି ଭୁଲି ଯାଇ ମୁଁ ତୁମ ପ୍ରେମରେ ପଡ଼ିଯାଇ ମୋ କର୍ତ୍ତବ୍ୟ କଣ ମୁଁ ଭୁଲି ଯାଇଛି। ମୁଁ ତୁମକୁ ବାହା ହେଇପାରିବିନି ରାଜକୁମାରୀ, କିନ୍ତୁ କଥା ଦଉଛି, ଯେଉଁଦିନ ମୋ ବଡ଼ ଭାଇକୁ ଆଉ ମୋ ପିତାକୁ ଖୋଜିକି ପାଇଯିବେ, ସେଦିନ ସେ ଦୁହିଁଙ୍କୁ ସାଙ୍ଗରେ ନେଇକି ଆସି ମୁଁ ତୁମକୁ ବାହା ହେଇକି ସାଙ୍ଗରେ ନେଇଯିବି। ସେ ପର୍ଯ୍ୟନ୍ତ ମତେ ତୁମେ କ୍ଷମା କରିଦିଅ ରାଜକୁମାରୀ।
ନାଇଁ ବୀର, ନାଇଁ, ମତେ ଆଉ ସେ କଥା ଦିଅନି।
ଆଉ ବୁଝାଇ ରାଜକୁମାରୀ,
ଏଇନି ମୋ ହାତରେ ହାତ ଦେଇକି କଥା ଦେଇଥିଲ ମୋ ପିତାକୁ ତମେ ସେ ଶୈତାନ କବଳରୁ ମୁକ୍ତ କରିବ ବୋଲି।
କଥା ଦେଇଛି,
ସେଇଥିପାଇଁ ମୁଁ ତମ ସହିତ ବିବାହ କରିବାକୁ ରାଜି ହେଇଯାଇଥିଲି।
କଥା ଦେଇଛି, ତୁମେ ରକ୍ଷା କରିବି ନିଶ୍ଚୟ।
ଆଉ ଏଇନେ ସାଙ୍ଗେ ସାଙ୍ଗେ ସେଇ କଥାକୁ ଭାଙ୍ଗି ଦେଇ ଆଉ ଗୋଟିଏ କଥା ଦଉଛ।
ନାଇଁ ରାଜକୁମାରୀ,
କେମିତି ବିଶ୍ୱାସ କରିବି ତମ ଉପରେ?
ଆରେ ମୁଁ ତ ତୁମକୁ ସମ୍ପୂର୍ଣ୍ଣ ମନା କରୁନି।
ପ୍ରଥମ କଥାକୁ ତ ଆଗେ ରଖିକି ଦେଖାଅ ବୀର।
ମୁଁ ତ କହୁଛି ମୁଁ ତୁମକୁ ଆଜି ବାହା ହେଇପାରିବିନି, କିନ୍ତୁ ବାହା ହେବାଟା ମୁଁ ତୁମକୁ ହିଁ ବାହା ହେବି ରାଜକୁମାରୀ। ସେ ପର୍ଯ୍ୟନ୍ତ ମତେ କ୍ଷମା କରିଦିଅ।
ନାଇଁ ବୀର, ନାଇଁ। ଆସ, ଆସ, ଏ ବରମାଲ୍ୟ ପିନ୍ଧେଇଦେବି।
ତାମାନେ ମୋ ପ୍ରତି ତୁମର ବିଶ୍ୱାସ ନାହିଁ। ଯୋଉଠି ବିଶ୍ୱାସ ନଥାଏ ସେଠି ଭଲ ପାଇବା ନଥାଏ ରାଜକୁମାରୀ। ତୁମେ ଜିଦ୍ ଧରି ବସିଛ କି ମୁଁ ତୁମକୁ ଆଜି ବାହା ହେବି, ତାହେଲେ ଠିକ ଅଛି। ମୋର ଗୋଟିଏ ଶେଷ ନିଷ୍ପତ୍ତି ଶୁଣି ଦେଖ। ତୁମେ ଯେତେବେଳେ ତୁମ ଜିଦ୍ରେ ଅଟଳ, ତାହେଲେ ତୁମକୁ ଏ ବିଜୟକୁ ସବୁଦିନ ପାଇଁ ଭୁଲି ଯିବାକୁ ହବ ରାଜକୁମାରୀ, ଭୁଲି ଯିବାକୁ ହବ।
ଚାଲି ଯାଅ, ମୁଁ କାହାକୁ ବାଧ୍ୟ କରିବିନି।
ବୁଝି ଦେଇଛି,
ଚାଲି ଯାଅ ଏଠୁ।
ମୁଁ ନିଶ୍ଚୟ ଚାହିଁବି ରାଜକୁମାରୀ।
ଭଗବାନ ତମ କପାଳ ଲେଖି ଦେଇଛନ୍ତି, ମୁଁ ଯାହାକୁ ନିଜ କରିବାକୁ ଚେଷ୍ଟା କରିବି ସିଏ ମୋଠୁ ଅଲଗା ହେଇଯିବ।
ରାଜକୁମାରୀ,
ମୁଁ ଯୋଉ ଡାଳକୁ ଧରିବାକୁ ଚେଷ୍ଟା କରିବି ସେଇ ଡାଳ ଭାଙ୍ଗିଯିବ।
ନିଜ ହୃଦୟକୁ ଦୁଃଖ ଦିଅନି ରାଜକୁମାରୀ।
ଚାଲିଯାଅ ଏଠୁ,
ମୁଁ ତୁମ ହୃଦୟ ସହିତ ଖେଳିଛି ନା, ତାହେଲେ ତୁମେ ମତେ ଅଭିଶାପ ଦିଅ କି ମୁଁ ଜଲି ପଡ଼ି ଛାରଖାର ଯାଏ, କିନ୍ତୁ ନିଜ ହୃଦୟକୁ ଦୁଃଖ ଦିଅ ରାଜକୁମାରୀ।
ଚାଲିଯାଅ, ଚାଲିଯାଅ ଏଠୁ, ଚାଲିଯାଅ ଏଠୁ, ମୁଣ୍ଡ, ଚାଲିଯାଅ, ଚାଲିଯାଅ ଏଠୁ, ଚାଲିଯାଅ।
ମତେ କ୍ଷମା କରିଦିଅ, ମୁଁ ଚାଲି ଯାଉଛି।
ମୋ ମୁଣ୍ଡ କେମିତି, ମୋ ମୁଣ୍ଡ କାହିଁକି ଜୋରେ ବିନ୍ଧୁଛି? ହେ ଭଗବାନ, ମୋ ଛାତି କାହିଁକି ଜୋରେ ଦରଜ କରୁଛି? ମୋ ମୁଣ୍ଡ।
କଣ ହଉଛି ମୋ
ଏ ରାଜକୁମାରୀ, ଏ ରାଜକୁମାରୀ, ଏ ରାଜକୁମାରୀ, ଆଖି ଖୋଲ, ଆଖି ଖୋଲିକି ମୋ ସାଙ୍ଗରେ କଥା କୁହ। ଦେଖ, ମୁଁ ତୁମକୁ ଛାଡ଼ି କୁଆଡ଼େ ଯିବିନି। ଏ ଆଖି ଖୋଲ କାହିଁକି? ଏମିତି ପାଣି ପାଣି କହି ଅଚେତ ହେଇଗଲ ଯେ? ଏ ମୁଁ ତୁମ ହୃଦୟରେ ଆଘାତ ଦେଇଛି ନା? ମତେ ଏମିତି ରାଗିକି ଲୁଚି ଯାଅନି। ଏ ଆଖି ଖୋଲ ରାଜକୁମାରୀ, ମୁଁ ପାଣି ପାଇଯିବି। ତୁମେ ଆଖି ନ ଖୋଲିଲେ ମୁଁ କଣ ତୁମକୁ ଛାଡ଼ିକି ଯାଇପାରିବି? ତଥାପି ମଧ୍ୟ ଯିବି ନିଶ୍ଚୟ। ତୁମକୁ ଏଇ ବୃକ୍ଷ ଛାଇ ଛାଡ଼ିଯିବି ରାଜକୁମାରୀ। ଯେ ପର୍ଯ୍ୟନ୍ତ ମୁଁ ଜଳ ନେଇକରି ଆସିଛି, ତୁମେ ଜାଗା ଛାଡ଼ି କୁଆଡ଼େ ଯିବନି। ଆଖି ଖୋଲ ଧନ, ଆଖି ଖୋଲିକି କଥା ହୁଅ, କଥା ହୁଅ ରାଜକୁମାରୀ, ଅଭିମାନ କରନି। ଆଖି ଖୋଲ, ଆଖି ଖୋଲ ନା କାହିଁକି? ବାହ ବାହ, ଜଗତର ନାଥ ଜଗନ୍ନାଥ, ଅଦ୍ଭୁତ ତୁମର ବିଚାର ନା? ଏ ତୁମର ବିଚାର ଆଗରେ ଏ ବିଜୟଟା ହାତ ଯୋଡ଼ି ଦଣ୍ଡବତ କରୁଛି। ପରୀକ୍ଷା କରୁଛ ନା ମତେ? ମତେ ତୁମେ ବାରମ୍ବାର ପରୀକ୍ଷା ସମ୍ମୁଖୀନ କରାଉଛ ନା କାହିଁକି? କୋଉ ଭୁଲ ପାଇଁ ତୁମେ ମତେ ଏତେ ଦଣ୍ଡ ଦଉଛ ଠାକୁରେ? କାହିଁକି? ମୋର କଣ ସେ